Hello student, welcome my YouTube channel. ତ ପିଲାମାନେ, ଆମେ ଏବେ ଧୀରେ ଧୀରେ ଆମର ସବୁ କୋର୍ସ କମ୍ପ୍ଲିଟ୍ କରିବାକୁ ଯାଉଛେ, ବୁଝିହେଲା? ତ ଆମେ କ'ଣ କମ୍ପ୍ଲିଟ୍ କରିସାରିଛେ? ଆମ ତ୍ରିକୋଣମିତିରେ ଯେଉଁ ସି ଏକ୍ସରସାଇଜ୍ ଅଛି, 4C exercise, ତାର ଉଦାହରଣ ସବୁ ବୁଝେଇ ଦେଇଥିଲି। କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ, ଏସବୁ ବି ବୁଝେଇ ଦେଇଥିଲି। କ୍ଲିଅର୍ ଭାବରେ ଆକୁ ଦେଖିନେବ। ତ ଏବେ କ'ଣ ଅଛି? 1 ନମ୍ବର ଅଛି ଯେ ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120। ଇଏ ଗୋଟେ କୋଶ୍ଚିନ୍ ଦେଇଛି, 1 ନମ୍ବରଟା, ଏଇଟା କ ବିଭାଗ ହେଲା। ଗୋଟିଏ ବୃକ୍ଷର ପାଦଦେଶରେ କ'ଣ, ପାଦଦେଶରେ, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ। କୋଶ୍ଚିନ୍ଟା ଭଲରେ ଦେଖ। ଗୋଟିଏ ବୃକ୍ଷ, ତାମାନେ ଏଇଠି ଗୋଟେ ବୃକ୍ଷ ଚିତ୍ର କରିଦେବା। ଇଏ ହେଲା ଗୋଟେ ବୃକ୍ଷ, ବୁଝିହେଲା? ଗୋଟେ ବୃକ୍ଷ ହେଲା। ସେ ହେଲା ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ, ପାଦଦେଶ ହେଉଛି ଗୋଟେ, ଏ ଗୋଟିଏ ବୃକ୍ଷର ପାଦଦେଶ ଏବଂ ଏହାଠାରୁ 120 ମିଟର ଦୂରରେ, ଆଠୁ 120 ମିଟର ଦୂରରେ, ତାହେଲେ ଇଏ ଦୂରତା ହେଇଗଲା 120 ମିଟର, ବୁଝିପାରିଲ? 120 ମିଟର ଦୂରରେ। ତ ଏଠି ନାଁ ଦେଇଦେଲେ ବି, ଏଠି ନାଁ ଦେଇଦେଲେ ଏ, ଏଠି ନାଁ ଦେଇଦେଲେ ଏ, ଏଠି ନାଁ ଦେଇଦେଲେ ବି, ଏଠି ନାଁ ଦେଇଦେଲେ ସି। ଦୂରରେ ଅବସ୍ଥିତ କୌଣସି ବିନ୍ଦୁ, ଏଇଠି ଗୋଟେ ବିନ୍ଦୁର ବୃକ୍ଷର ଅଗ୍ରଭାଗ, ଏଇଟା ବୃକ୍ଷ ନା ଏବିଟା, ଏଇଟା ହେବ ଅଗ୍ରଭାଗ ବୃକ୍ଷର। ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ ହେଲେ କ'ଣ କହିଛି ଦେଖ ପିଲାମାନେ। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ, ସମତଳ ମାନେ ଏଇ ଯେଉଁ ବିସି ସମତଳରେ, ଏହାଠାରୁ 120, ସେ 120 ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ, ଏ ଗୋଟିଏ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗ, ତାମାନେ ଏଇଠି କୌଣିକ ଉନ୍ନତି ହେଲା ବୃକ୍ଷ, ଏଇଠୁ ବୃକ୍ଷର ଅଗ୍ରଭାଗ କୌଣିକ ଉନ୍ନତି, ଉନ୍ନତି ମାନେ ତାହେଲେ ଉପରକୁ ଯିବ, ବୁଝିହେଲା? ଏଇଟା ହେଲା କୌଣିକ ଉନ୍ନତି। କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ ହେଲେ, ତାହେଲେ ପିଲାମାନେ ଏଇଟା ହେଇଗଲା ଆମର ଏବେ 30 ଡିଗ୍ରୀ। 30 ହେଲେ ବୃକ୍ଷର ଉଚ୍ଚତା ମାନେ ଏ ବି। ତାହେଲେ ବୃକ୍ଷର ଉଚ୍ଚତା ସେ ଆମକୁ ଦେଇଛି ଏ ବି, ବୁଝିହେଲା? ଏ ବି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ପିଲାମାନେ କ'ଣ କରିବା ଆମେ? ଦେଖ, ମନେକର ଗଛର ଉଚ୍ଚତା ହେଇଗଲା ଏ ବି, ଲେଖିଦେବ, ମନେକର ଗଛର ଉଚ୍ଚତା ଏ ବି। ତାପରେ କେଉଁ ସମକୋଣୀ ତ୍ରିଭୁଜ? ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଏଇଟା ଗୋଟେ ସିଧା ଥିବ ନା ଗଛଟା। ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ କେତେ ହେବ? ଏଠି ଆମର କ'ଣ ବାହାରିବ? ଏଠି ବି ଆଉ ପି ମଧ୍ୟରେ ସମ୍ପର୍କ, ମାନେ ଆମେ ଏଠି ଦେଇଛି ଆମକୁ ବି, ଆମେ ପି ବାହାର କରିବା, ତାମାନେ ପି ବି ନେଇଯିବା। ପି ବି କେଉଁଥିରେ ଅଛି? Tan theta, tan theta P by B. Tan theta ନେଇପାରିବ, କଟ୍ ଥିଟା ନେଇପାରିବ। ଟ୍ୟାନ୍ ଥିଟା ସହଜ ହେଉଛି, ଆମେ ନେଇଦେବା ଟ୍ୟାନ୍ ଥିଟା। ତାହେଲେ ଟ୍ୟାନ୍ 30 ଡିଗ୍ରୀ ସମାନ, ଟ୍ୟାନ୍ 30 ସୂତ୍ର କେତେ ହେବ? ଏ ବି ବାଇ ବି ସି, ମାନେ P by B, A B by B C, A B by B C, ବୁଝିହେଲା? ତ ଏବେ ପିଲାମାନେ ନେକ୍ସଟ କ'ଣ କରିବା? ଟ୍ୟାନ୍ 30ର ମୂଲ୍ୟ ଆମେ ଜାଣିଛେ। ଟ୍ୟାନ୍ 30ର ମୂଲ୍ୟ କେତେ? 1/√3 ସମାନ ଏ ବି। ଏ ବିର ଭ୍ୟାଲୁ କେତେ ଆମେ ଜାଣିନେ, ତ ଏ ବିକୁ ଲେଖିଦେଲେ ଏକ୍ସ, ଆଉ ବି ସି କେତେ? 120 ଦେଇଛି, 120 ଲେଖିଦେଲେ। ଏବେ ବଜ୍ର ଗୁଣନ କରିବା। ଶହେ ଏକ୍ସକୁ ରୁଟ୍ ଥ୍ରୀ ଗୁଣିଲେ ହେଇଗଲା କେତେ? ରୁଟ୍ ଥ୍ରୀ ଏକ୍ସ ସମାନ 120 ଗୁଣନ ଏକ କେତେ ହେଇଯିବ? 120। ତାହେଲେ ଏକ୍ସଟା, ରୁଟ୍ ଥ୍ରୀଟା ଏକ୍ସ ସହିତ ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହେବ? ହରା ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 120 by √3 equal to, ତାପରେ କ'ଣ ହେବ? ଆମେ ହରଟାକୁ କ'ଣ କରିବା? ଯେମିତିକି ମାନେ ପରିମେୟ ସଂଖ୍ୟା ରହିବ ସେମିତି କରିବା, କାରଣ ଇଏ ଗୋଟେ ହେଉଛି ଅପରିମେୟ ସଂଖ୍ୟା ରୁଟ୍ ଥ୍ରୀଟା। ତାହେଲେ 120 ରୁଟ୍ ଥ୍ରୀ ରହିଲା, ତଳେ ରୁଟ୍ ଥ୍ରୀ, ଉପରେ ବି ରୁଟ୍ ଥ୍ରୀ ଗୁଣିଦେଲେ, ତାହେଲେ ଉପରେ ଏବେ ହେଇଗଲା 120 √3 by √3 √3 three। ଏଠି ତିନିକୁ 120 କାଟିଦେଲେ ତିନି ଚଉକ 12, ଶୂନ। ତାହେଲେ କେତେ ହେଇଗଲା? 40 √3। 40 √3 ହେଲେ 40 ଗୁଣନ ରୁଟ୍ ଥ୍ରୀର ମୂଲ୍ୟ କେତେ ପଡ଼ିଯିବ? ରୁଟ୍ ଥ୍ରୀର ମୂଲ୍ୟ ଆମର ସେ ଦେଇଛି 1.732, ବହିରେ ଦେଇଛି, ବୁଝିହେଲା? ରୁଟ୍ ଥ୍ରୀର ମୂଲ୍ୟ 1.732 ପକାଇବ। ତାହେଲେ ଏଇଟାକୁ ଗୁଣିବ, ଗୁଣିଲେ ହେବ କେତେ? 69.28 ମିଟର। ତାହେଲେ ଏଇଟା ଆମେ କ'ଣ ବାହାର କରିଥିଲେ? ଏକ୍ସର ମୂଲ୍ୟ। ସେଇଠି ଏକ୍ସର ମୂଲ୍ୟ ବାହାର କରିଥିଲେ। ତାହେଲେ ଏକ୍ସ ଆମେ ଏଇଠି କାହାକୁ ନେଇଛେ? ଏଇଠି ଏବିକୁ ନେଇଛେ, ମାନେ ଗଛର ଉଚ୍ଚତାକୁ। ଅତଏବ ଗଛର ଉଚ୍ଚତା Equal to 69.28 meter। ବୁଝିହେଲା ପିଲାମାନେ? ଏତିକି କଥା। ତ ମୁଁ ଭାବୁଛି ପିଲାମାନେ, ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ 1 ନମ୍ବରଟିକୁ। ତ ଏବେ ଆମେ କରିବା 2 ନମ୍ବର। 2 ନମ୍ବର କ'ଣ ଅଛି ଦେଖ କୋଶ୍ଚିନ୍। 2 ନମ୍ବର ଅଛି, 27 ମିଟର ଉଚ୍ଚ ଏକ ବତିଘର। ବତିଘରର କେତେ ଉଚ୍ଚତା? 27 ମିଟର। ବତିଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି। 27 ମିଟର ଉଚ୍ଚ ଏକ ବତିଘର। ପ୍ରଥମେ ବତିଘର ଗୋଟେ କରିଦେବା, ବୁଝିହେଲା? ଦେଖ, ବତିଘର କରିଦେବା ଗୋଟେ, ତିଆରି କରିଦେବା ବାଲି ସିମେଣ୍ଟ ନେଇକି, ବୁଝିହେଲା? ଏଇଟା ହେଲା ଆମେ ଏମିତି ବତିଘର ଗୋଟେ ତିଆରି କଲେ, ବୁଝିହେଲା? ଏଇଟା ହେଉଛି ପିଲାମାନେ ବତିଘର, ବୁଝିହେଲା? ମାଇଣ୍ଡଫୁଲି ବୁଝ ଆମର। ତାହେଲେ ଏ ବିଟା ହେଉଛି ବତିଘର। ଆମେ ଆଉ ବାଲି ସିମେଣ୍ଟ କ'ଣ ପାଇଁ ନେବା? ଏ ବି ନେଇକି ଆମେ ବତିଘର ତିଆରି କରିପାରୁଛେ, ବୁଝିହେଲା? ତ 27 ମିଟର ଉଚ୍ଚ ଏକ ବତିଘର। ତାହେଲେ ଏଇ ଯେଉଁ ଏ ବିଟା, ଏଇଟା କେତେ? 27 ମିଟର। ଦେଖ, ତାହେଲେ 27 ମିଟର ଉଚ୍ଚ ଏକ ବତିଘର, ଏଇଟା ହେଲା ଏ ବି ହେଲା 27 ମିଟର। ତାପରେ କ'ଣ ହେଲା? ବତିଘର ଶୀର୍ଷରୁ, ଏଇ ଯେଉଁ ବତିଘର ଶୀର୍ଷ ହେଉଛି ଏ, ଏଇଟା ଟୋଟାଲଟା ବତିଘର ଶୀର୍ଷ ହେଉଛି ଉପରଟା। ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି, ବୁଝିହେଲା? ଶୀର୍ଷରୁ ମାନେ ଏଇଠି ଆମେ ଗୋଟେ କଥା, ଅବନତି ମାନେ ତଳକୁ ହନେଇଛି। ତଳକୁ ହନେଇଛି ମାନେ ଏଇଠିକି ଆମର ଯିବ, ବୁଝିହେଲା? ଅବନତିର ପରିମାଣ କେତେ ଦେଇଛି ଏଇଠି? ତାହେଲେ ହେବ ଏଇଠି ଅବନତିର ପରିମାଣ ହେବ 30 ଡିଗ୍ରୀ ଦେଇଦେଇଛି ଏଇଠି 30 ଡିଗ୍ରୀ। ତାହେଲେ ଏଇଟା ବି 30 ଡିଗ୍ରୀ, ଆଉ ଏଇଟା ବି କେତେ ହେବ? 30 ଡିଗ୍ରୀ। ତୁମେ ପଚାରିବ କ'ଣ ପାଇଁ ଏଇଟା 30 ଡିଗ୍ରୀ ହେଲା? କାରଣ ଏ ବାହୁ ଏ ବାହୁ ହେଲା ସମାନ୍ତର, ତ ଏ କୋଣ ଏ କୋଣ ସମାନ ହେବ, ବୁଝିହେଲା? ଏକାନ୍ତର କୋଣ। ନେକ୍ସଟ ଦେଖ, ବତିଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। କ'ଣ ଦେଇଛି? ବତିଘର ଠାରୁ ଜାହାଜର ଦୂରତା। ବତିଘର ହେଉଛି ଆମର ଏଇ ଗୋଟିକ, ବୁଝିହେଲା? ଏଇଟା ହେଉଛି ଆମର ବତିଘର। ବତିଘର ଠାରୁ ଜାହାଜର ଦୂରତା, ତାମାନେ ଏଇ ଭିତରୁ, ଏଇଠୁ ଏଇ ଭିତରୁ ଆମେ ବିସି ବାହାର କରିବା ପିଲାମାନେ, ବୁଝିହେଲା? ଦେଖ, ମାଇଣ୍ଡଫୁଲି ଦେଖ ପିଲାମାନେ, କ'ଣ କରିବା ଆମେ? ପ୍ରଥମେ ନେବା, ମନେକର ବତିଘରର ଉଚ୍ଚତା, ମନେକର ବତିଘରର ଉଚ୍ଚତା, ମନେକର ବତିଘରର ଉଚ୍ଚତା, ମାନେ ବତିଘର ଉଚ୍ଚତା ଦେଇଦେଇଛି ପିଲାମାନେ। ସେ ବତିଘର ଉଚ୍ଚତା ଦେଇଦେଇଛି ଏ ବି ସମାନ କେତେ? 27 ମିଟର, ବୁଝିହେଲା? ଏ ବି ଦେଇଦେଇଛି ସେ ଆମର 27 ମିଟର। ତାମାନେ ଏ ବି ସି ସମକୋଣୀ ତ୍ରିଭୁଜ ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ କ'ଣ ହେବ? ଆମକୁ ସେ ଦେଇଦେଇଛି, ପି ଦେଇଦେଇଛି, ଆମର ବି ଦରକାର। ତାହେଲେ ଆମେ ସେଇ ଟ୍ୟାନ୍ର ସୂତ୍ର ପକାଇବା। ତାହେଲେ ଟ୍ୟାନ୍ 30, ଟ୍ୟାନ୍ 30 ସମାନ AB by BC, AB by BC। ଆମକୁ ବି ସି ବାହାର କରିବାକୁ ଥିଲା। ଟ୍ୟାନ୍ 30 ଜାଣିଛେ ଆମେ 1/√3 ସମାନ ଏ ବି ଜାଣିଛେ ଆମେ 27, ଆଉ ବି ସି ତ ଭୂମି, ଭୂମି ତ ମୂଲ୍ୟ କିଛି ଜାଣିନେ, ଆମେ ଏକ୍ସ ନେଇକି ଲେଖିଦେଲେ, ଖାଲି ବି ସି ଲେଖିଦେଲେ ହେଇଥାନ୍ତା, ମୁଁ ଏକ୍ସ ନେଇଗଲି, ବୁଝିହେଲା? ତ ଏକ୍ସ ଗୁଣନ ଏକ ହେଲା କେତେ? ଏକ୍ସ। 27 ଗୁଣନ √3 କେତେ? 27 √3। ତାମାନେ ଆମର କେତେ ହେଇଗଲା? ବି ସି, ଏକ୍ସ ନେଇଥିଲେ ଆମେ ବି ସି ନା, ବି ସି ହେଇଗଲା ଆମର 27 √3। ତ ତାହେଲେ ବି ସି ହେଇଗଲା √3। ସେ କହିଛି √3ର ମାନ ପକେଇବ ପିଲାମାନେ, ଏଇଟା ହେଲା ମାର୍କ କଟିଯିବ। √3 ଆମର କେତେ? 1.732। ତାହେଲେ ଏଠି ଆମର ଗୁଣିଦେବ, ଏଇଟାକୁ ହେବ 46.764 ସେଣ୍ଟିମିଟର। ପିଲାମାନେ, ଗୁଣନ କ'ଣ ସିମ୍ପଲ୍, ଯେମିତି ଗୁଣିବା କଥା ଗୁଣିଦେବ 27କୁ 1732ରେ। ଦଶମିକ ପରେ ତିନିଟା ସଂଖ୍ୟା ଏଠି ନାହିଁ, କେବଳ ତିନିଟା ସଂଖ୍ୟାର ପୂର୍ବରୁ ଦେଇଦେବ ଦଶମିକ ସଂଖ୍ୟା, ବୁଝିହେଲା? ଏତିକି ହେଲା ଆମର ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଇ 2 ନମ୍ବର ଦୁଇଟାକ କ୍ଲିଅର୍ ଭାବରେ ବୁଝିପାରିଥିବ, ବୁଝିହେଲା? ଏଇ ଦୁଇଟି ନମ୍ବରରେ କର। ତ ନେକ୍ସଟ ଭିଡ଼ିଓରେ ମୁଁ ଏମିତି ଅଳ୍ପ ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ ଯେତିକି ବି ପାରୁଛ କର। ଆଉ ତୁମର ବେସିକ୍ ଆଇଡ଼ିଆ ହେଲା ପରେ ତୁମେ ମନକୁ ଚେଷ୍ଟା କର କରିବାକୁ। ନେକ୍ସଟ ଯଦି ହେଲାନି, ତାହେଲେ ଆନ୍ସର୍ ଦେଖ, ବୁଝିହେଲା? ଭିଡ଼ିଓ ଦେଖ। କିନ୍ତୁ ତୁମକୁ ଯଦି ହେଇପାରୁଛି ଆନ୍ସର୍, ତାହେଲେ ତୁମେ ମନକୁ କରିବାକୁ ଚେଷ୍ଟା କର। Okay, thanks for watching.